ନିର୍ମାଣାଧୀନ ପୋଲ ରଡ୍ ବାଇଣ୍ଡିଂ ଭୁଶୁଡ଼ି 6 ଜଣ ଶ୍ରମିକ ଆହତ ହୋଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲାରେ ଘଟିଛି। ଗୁରୁବାର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପନ୍ତେଇଠାରେ ସୁବର୍ଣ୍ଣରେଖା ନଦୀରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ଫଳରେ କାର୍ଯ୍ୟରତ 6 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବାଲିଆପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ 2009 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲିଆପାଳ ବ୍ଲକର ପନ୍ତେଇଠାରେ ସୁବର୍ଣ୍ଣରେଖା ନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ପ୍ରାୟ 155 କୋଟି ଟଙ୍କା ମଞ୍ଜୁର କରିଥିଲେ, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଧ୍ୟ ହୋଇପାରିନାହିଁ। ଏହି ସେତୁ ନିର୍ମାଣ ପାଇଁ ଟଙ୍କା ମଞ୍ଜୁରକୁ ଦୀର୍ଘ 15 ବର୍ଷ ହୋଇଯାଇଥିଲେ ମଧ୍ୟ ସେତୁ ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି, ଯେଉଁ କାରଣରୁ ଗୁରୁବାର ଗୋଟେ ବଡ଼ ଅଘଟଣ ଘଟିଯାଇଛି।
ସମାଜ ଫେୟାର।
କଣ ଘଟଣା ହେଇଛି?
ଘଟଣା ବିମ୍ ବନଉଥିଲି, ସେଟା ନେଇକି ଭୁଷୁଡ଼ି ପଡ଼ିଲା। ଆଉ କ'ଣ, ଏଠି ଆମେ 7 ଜଣ କାମ କରୁଥିଲୁ। 7 ଜଣରୁ 2 ଜଣ ସେମିତି ଇଏରେ ଥିଲେ ପଲମ ଉପରେ। ସେଠି ଜଣେ ସେଇ ପିଲାଟା ଜାଙ୍କି ହେଇଥିଲା ରଡ଼ରେ ଆଉ।
ସେଠି କେତେ ଜଣ କାମ କରୁଥିଲ?
7 ଜଣ। 7 ଜଣର 2 ଜଣ ହିଁ ସେମିତି ହେଇଛି, ଆଉ କାହାର କିଛି ସେମିତି ହେଇନି।
କଣ ଅସୁବିଧା କଣ ହେଲା? କାହିଁକି ଭୁଷୁଡ଼ିଲା?
ହେଁ?
ଭୁଷୁଡ଼ିବା କାରଣ କିସ?
ରଡ଼ଟା କ'ଣ ଏମିତି ବାନ୍ଧୁଥିଲି, ରଡ଼ଟା ଭାରି ହେଇଗଲା ଯେ ସେଥିରୁ ପଡ଼ିଗଲା।
ସବୁ ସେଫ୍ଟି ବେଲ୍ଟ ପିନ୍ଧିନଥିଲ?
ହଁ, ସେଫ୍ଟି ବେଲ୍ଟ ପିନ୍ଧିଥିଲି। ସେଠୁ ଏମିତି ଝୁଲି ହେଲା ନା, ଝୁଲି ହେଇକି ପଡ଼ିଲା।
କଣ ପାଇଁ? ଇଞ୍ଜିନିୟର କିଏ ଥିଲେ ସେଠି?
ହେଁ?
ଇଞ୍ଜିନିୟର?
ଇଞ୍ଜିନିୟର ସାର୍ ମୁଁ ଏତେ ଜାଣିନି, ନୂଆ।
ରଡ ବାଇଣ୍ଡିଂ କରୁଥିଲା ସେ ଥିଲେ?
ହଁ, ଥିଲେ ସାଇଡ଼ରେ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।